ଓଡିଶାକୁ ମାଡି ଆସୁଛି ମହାବିପଦ। ବନ୍ୟା ପାଣି ସାଙ୍ଗକୁ ଘରେ ପଶୁଛି ବିଷାକ୍ତ ସାପ। କେଉଁଠି ବନ୍ୟା ପାଣିରେ ଗାଁ ବୁଡ଼ିଗଲାଣି ତ କେଉଁଠି କାହାର ଘରେ ବିଷାକ୍ତ ସାପ ପଶିଗଲାଣି। ବିଷାକ୍ତ ସାପ ଘେରରେ ଏବେ ଶହ ଶହ ଗାଁ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ବିପତ୍ତି ମାଡ଼ି ଆସିଛି। ବନ୍ୟା ପାଣି ସାଙ୍ଗକୁ ଘରେ ଘରେ ଏବେ ବିଷାକ୍ତ ସାପ ପଶିଯାଉଛି। କେଉଁଠି ରାସ୍ତା ଉପରେ ସାପ ଖେଳୁଛି ତ କେଉଁଠି କାହାର ଘରେ ସାପ ପଶିଯାଉଛି। ତୁହାକୁ ତୁହା ବର୍ଷା ଫଳରେ ଏବେ ଓଡ଼ିଶାର ଅଧା ଜିଲ୍ଲା ବନ୍ୟା ପାଣିରେ ବୁଡ଼ି ସାରିଛି। ଶହ ଶହ ଗାଁ ବନ୍ୟା ପାଣି ଘେରରେ ଜଳବନ୍ଦୀ ହୋଇଅଛି। ଆଉ ସେଇ ବନ୍ୟା ପାଣିରେ ବିଷାକ୍ତ ସାପ ସହିତ ମଣିଷଖିଆ କୁମ୍ଭୀର ମଧ୍ୟ ପହରି ପହରି ଆସୁଛନ୍ତି। କେଉଁଠି ଗାଁ ଭିତରେ ସାପ ଖେଳୁଛି ତ କେଉଁଠି ଘର ଭିତରେ ସାପ ପଶିଯାଉଛି। ଆଉ ବିଷାକ୍ତ ବିଷାକ୍ତ ସାପ ଏବେ ଶହ ଶହ ଗାଁକୁ ଘେରିକି ରହିଛନ୍ତି। ଦର୍ଶକ ବନ୍ଧୁ, ଏ ବନ୍ୟା ପାଣିକୁ ଟିକେ ଦେଖି ନିଅନ୍ତୁ, କେମିତି ନଦୀ ଫୁଲ୍ ହୋଇ ବ୍ରିଜ୍ ଉପରେ ପାଣି ଯାଉଛି। କେଉଁଠି ଗାଁରେ ଅଣ୍ଟେ ଅଣ୍ଟେ ପାଣି ପଶି ସାରିଛି। ବନ୍ୟା ପାଣିରେ କାହାର ଘର ବୁଡ଼ି ସାରିଛି ତ କାହାର ଘର ଭାଙ୍ଗି ସାରିଛି। ଆଉ ଏଇ ବନ୍ୟା ପାଣି ଭିତରେ ସବୁଠୁ ଭୟ ଆଉ ଆତଙ୍କର କଥା ହେଉଛି କି ବିଷାକ୍ତ ବିଷାକ୍ତ ସାପ ମଧ୍ୟ ଏଇ ପାଣି ଭିତରେ ବୁଡ଼ି ବୁଡ଼ି ଘର ଭିତରେ ପଶୁଛି। ଯେଉଁ ସାପ ଭୟରେ ଏବେ ଜୀବନ ବିତାଉଛନ୍ତି ପୁରା ଗାଁ ଲୋକ। ଗାଁ ଲୋକ ସାପ ଭୟରେ ଯେମିତି ଏଣେ ତେଣେ ଦୌଡ଼ିବାକୁ ଲାଗୁଛନ୍ତି। ଶହ ଶହ ଗାଁ ବନ୍ୟାରେ ଘେରି ହୋଇ ରହିଥିବା ବେଳେ ଶହ ଶହ ଗାଁ ସାପ କବଳରେ ମଧ୍ୟ ବନ୍ଦୀ ହୋଇ ରହିଛନ୍ତି। ବନ୍ୟା ପାଣି ଯୁଆଡ଼େ ଯୁଆଡ଼େ ମାଡ଼ି ଯାଉଛି, ବିଷାକ୍ତ ସାପ ସେପଟେ ସେପଟେ ମାଡ଼ି ମାଡ଼ି ଆସୁଛନ୍ତି। ଶହ ଶହ ଗାଁକୁ ଏବେ ବିଷାକ୍ତ ସାପ ଭୟ ଯେମିତି ମାଡ଼ି ଆସିଛି। କାହାର ଘରେ ସାପ ପଶିଛି ତ କାହାର ଗାଁ ଦାଣ୍ଡରେ ସାପ ଖେଳୁଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଗୋଟିଏ ପଟେ ହୀରାକୁଦ ଡ୍ୟାମ୍ର ଗେଟ୍ ବନ୍ଦ ଥିବା ବେଳେ ମଧ୍ୟ ସେଇଠି ପାଣି ଫୁଲି ଫୁଲି ଯାଉଛି। ଆଉ ଏପଟେ ଗେଟ୍ ବନ୍ଦ ଥିବା ପରେ ମଧ୍ୟ ମହାନଦୀରେ ପାଣି ଯେମିତି ଅକାତକାତ ହେଇ ମାଡ଼ି ଆସୁଛି। ତୁହାକୁ ତୁହା ବର୍ଷା ଫଳରେ ସାରା ଉତ୍ତର ଓଡ଼ିଶା ଯେମିତି ଜଳାବର୍ଣ୍ଣ ହୋଇସାରିଛି। ବୈତରଣୀରେ ବନ୍ୟା ମାଡ଼ି ଆସିଛି। ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା ମଧ୍ୟ ପାଣିରେ ଉବୁଟୁବୁ ହେଉଛି। ଆନନ୍ଦପୁରଠାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଥିବା ଫଳରେ କେଉଁଝର ଜିଲ୍ଲାର ଆନନ୍ଦପୁର ଏବଂ ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକରେ ବଡ଼ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିପଦ ସଂକେତ ଟପିଛି ଜଳକା। ବାଲେଶ୍ୱର ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.86 ମିଟରରେ ପ୍ରବାହିତ ହୋଇଛି। ବୁଢ଼ାବଳଙ୍ଗରେ ବନ୍ୟା ଯୋଗୁଁ ସଦର ଓ ରେମୁଣାର ବ୍ୟାପକ ଅଞ୍ଚଳ ମଧ୍ୟ ପାଣି ଘେରରେ ଅଛନ୍ତି। ଫୁଲାଡ଼ି ଦେଇ ବାଲେଶ୍ୱରରୁ ଜାତୀୟ ରାଜପଥ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 4 ଫୁଟର ପାଣି ଯାଉଛି। ସେପଟେ ବାଲିଘାଟ ପରେ ଗୁଜୁରୀ ବଜାର ନିକଟରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ତେବେ ଗତକାଲି ସନ୍ଧ୍ୟାରୁ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗର ବିପଦ ସଂକେତ 8.13 ମିଟର ଥିବାବେଳେ ଏବେ ଜଳସ୍ତର 8.66 ମିଟରରେ ପହଞ୍ଚିଛି। ତଳିଆ ଅଞ୍ଚଳରେ ପାଣି ପଶିବାରୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରି ବିଭିନ୍ନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ କରାଯାଉଛି। ଆଉ ଏପଟେ ବନ୍ୟା ପାଣି ଯୋଗୁଁ ସାରା ଉତ୍ତର ଓଡ଼ିଶା ଯେମିତି ବୁଡ଼ି ସାରିଛି। କେବଳ ବନ୍ୟା ନୁହଁ, ବନ୍ୟା ପାଣି ସହିତ ବିଷାକ୍ତ ଜନ୍ତୁ, ସାପ, କୁମ୍ଭୀରକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଭୟ ଖେଳି ସାରିଛି। ଦେଖିବାକୁ ବାକି ରହିଲା ଏଇ ବିପଦରୁ କେବେ ଲୋକଙ୍କୁ ଉଦ୍ଧାର କରାଯାଉଛି, ସ୍ଥାନୀୟ ପ୍ରଶାସନ କେଉଁଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆଉ କିଭଳି ଏହି ବନ୍ୟା ବିପତ୍ତିରୁ ସାରା ଓଡ଼ିଶାକୁ ଉଦ୍ଧାର କରାଯାଉଛି। ବ୍ୟୁରୋ ରିପୋର୍ଟ, A1 Odia.